ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ରସୁଲପୁର ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନିତା ବେହେରା, ଯୁବନେତା ମାନସ ଦାସ ପଟ୍ଟନାୟକ, ରସୁଲପୁର ପଞ୍ଚାୟତର ସରପଞ୍ଚ ଭାରତୀ ତରେଇ ପ୍ରମୁଖ ଯୋଗଦେଇ ପଞ୍ଚାୟତର ସମସ୍ତ ୱାର୍ଡରେ ବିଜେଡିକୁ ସଂଗଠିତ ଓ ସୁଦୃଢ଼ କରିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ସହ ରାଜ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ପୁଣି ଥରେ ଜିତାଇବାକୁ ବାର୍ତ୍ତା ଦେଇଥିଲେ। ଏଭଳି ବନ୍ଧୁମିଳନ କାର୍ଯ୍ୟକ୍ରମ ଆଗାମୀ ଦିନରେ ବିଭିନ୍ନ ପଞ୍ଚାୟତରେ ଆୟୋଜନ କରାଯିବ ବୋଲି ମତପୋଷଣ କରିଥିଲେ। ଏହି ଅବସରରେ ମିଶ୍ରଣ ପର୍ବ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟ ଦଳର ପ୍ରାୟ 20ରୁ ଉର୍ଦ୍ଧ୍ୱ କର୍ମୀ ବିଜେଡିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ 28 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଞ୍ଜୟ ସେଠୀ, ରାଇସୁଆ ପଞ୍ଚାୟତର ସରପଞ୍ଚ ଅଜିତ ମହାପାତ୍ର, ରସଲପୁର ପଞ୍ଚାୟତର ନାୟବ ସରପଞ୍ଚ ହରିଶଙ୍କର ପାଣି, ବରିଷ୍ଠ ନେତା ଅଙ୍କୁର ତରେଇ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଶତାଧିକ କର୍ମୀ ଉପସ୍ଥିତ ଥିଲେ।
କାମ କରିବା ପାଇଁ ଆସୁଛୁ। ଏଠି ଫିଗର କିଛି ନାହିଁ। ଆମେ ହାରି ସାରିଲା ପରେ ଗତ ନିର୍ବାଚନରେ 24ରେ ଆମ ଭୁଲ ଭଟକାକୁ ସୁଧାରିବା ପାଇଁ ଆସୁଛୁ। ଲୋକ କିଏ ରାଗିକିନା, କିଏ ରୁଷିକିନା, କିଏ ଲୋଭରେ ଯେଉଁ ପଳେଇଥିଲେ, ତାଙ୍କୁ ପୁଣି କେମିତି ଘର ବାହୁଡ଼ା କରାହେବ ଏବଂ ପ୍ରେଜେଣ୍ଟ ସରକାର ଏବଂ ବିଧାୟକ ବିରୁଦ୍ଧରେ ଯେଉଁ ଗୋଟେ ସ୍ରୋତ ବାହାରିଛି, ଲୋକମାନେ ଦେଖୁଛନ୍ତି ଆମେ ସରକାରରେ ନାହୁଁ, ତାପରେ ବି ୱାର୍ଡ଼ ମେମ୍ବର ଏବଂ ବିଭିନ୍ନ ପଞ୍ଚାୟତରେ ବିଜେପିର ସଭାପତି, ପୂର୍ବତନ ସଭାପତିମାନେ ବି ଜଏନ୍ କରୁଛନ୍ତି। ତ ନବୀନ ବାବୁଙ୍କ ପ୍ରତି ଆସ୍ଥା ଭରସା ଅଛି, ବିଜୁ ଜନତା ପ୍ରତି ଲୋକଙ୍କ ଆସ୍ଥା ଭରସା ଅଛି ଏବଂ ଆମେ ଆସିକିନା ଯେଉଁ ହୀରାକୁ ଟିକେ ଘୁରିନେ ଚକଚକ ହୁଏ, ଆମେ ଖାଲି ଘୁରିବା କାମ କରୁଛୁ, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖୁଛୁ, ସୁବିଧା ଅସୁବିଧା ବୁଝୁଛୁ। ଏଇଟା ଏଇ ଯେଉଁ ବନ୍ଧୁ ମିଳନ, ଇଏ ପ୍ରତ୍ୟେକ ବର୍ଷ ହୁଏ। ଆର ବର୍ଷ ହାରିଯିବା ହେତୁ ଆମେ ଯେଉଁ 24ରେ ହାରିଯାଇଥିଲୁ, 25ରେ ବନ୍ଧୁ ମିଳନ ହେଇପାରିନଥିଲା, ସମସ୍ତେ ଟିକେ ମର୍ମାହତ ଥିଲୁ। ପୁଣି ଏ ବର୍ଷ ପୁଣି ଆରମ୍ଭ ହେଇଗଲା ଏବଂ ପ୍ରତ୍ୟେକ ପଞ୍ଚାୟତରେ ବନ୍ଧୁ ମିଳନ ହେଉଛି। ରବିବାର ଦିନ ତିନିଟି, ଏଟାକୁ ମିଶିକିନା ତିନିଟି ପଞ୍ଚାୟତ ହେଲା, ପୁଣି ଆର ରବିବାର ଆଉ ଗୋଟେ ପଞ୍ଚାୟତରେ ହେବ। ଏବଂ ଆମେ ବୁଥ୍ ସ୍ତର, ଆମେ କେମିତି ୱାର୍ଡ଼ ସ୍ତରକୁ ଯିବୁ ସେ ବିଷୟରେ ବିଚାର ବିମର୍ଶ କରୁଛୁ। ଆମେ ଆଉ ପଞ୍ଚାୟତରେ ଆଉ ମିଟିଂ ହେବନି, ସବୁ ୱାର୍ଡ଼ ଲେଭେଲରେ ମିଟିଂ ଆରମ୍ଭ ହେବ। ଆପଣଙ୍କର ଦେଖିବେ, ବିଗତ ଦିନରେ ବି ଜାନୁଆରୀ ମାସ ବିଜୁ ଜନତା ଦଳ ତରଫରୁ ପ୍ରତ୍ୟେକ ବର୍ଷ ବନ୍ଧୁ ମିଳନ ହୁଏ ଜାନୁଆରୀ ମାସରେ ଏବଂ ଏଇଟା ହେଉଛି ରୁଟିନ୍ କାର୍ଯ୍ୟକ୍ରମ ଲୋକମାନଙ୍କୁ ସଂଗଠିତ କରିବା ପାଇଁ ଏବଂ ଯେଉଁମାନେ ବିଜୁ ପ୍ରେମୀ, ଯେଉଁମାନେ ନବୀନ ପ୍ରେମୀ, ସେମାନଙ୍କର ଭିତରେ ଗୋଟେ ଆଶା ଭରସା ଅଛି କି ନା ଦଳ ତରଫରୁ ସବୁ ବର୍ଷ ବନ୍ଧୁ ମିଳନ ହୁଏ, ଏ ବର୍ଷ ବି ହେବ। ଏବଂ ଆର ବର୍ଷ ଆମେ କରିପାରିନଥିଲୁ, ସେଥିପାଇଁ ଦୁଃଖ ପ୍ରକାଶ ବି କଲୁ। ହଁ, ତ ଏଇ ଆପଣ ଯେଉଁ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖନ୍ତୁ, ଯଦି ୱାର୍ଡ଼ ମେମ୍ବର ମାନେ ବିଜେପି ଛାଡ଼ିକିନା ତାଙ୍କ ସରକାର ଅଛି ତା ଜଏନ୍ କରୁଛନ୍ତି, ରସଲପୁରରେ ଏଠି ସବୁ ୱାର୍ଡ଼ ମେମ୍ବର ଆମେ ବାଜିମାତ ମାରିବା, ସରପଞ୍ଚ ବି ଜିତିବା, ସମିତି ସଭ୍ୟ ବି ଜିତିବା, ବହୁତ ସୁନ୍ଦର ରେଜଲ୍ଟ ହେବ ଏଠି। ପଞ୍ଚାୟତ ଲେବୁଲରେ ଆଗେ ହେଉଛି, ତା ସରିଲା ପରେ ଆପଣଙ୍କର ପୁନର୍ଗଠନ ହେଉଛି ସବୁ, ତାପରେ ଯେଉଁ ପିକ୍ଚର କ୍ଲିୟର ହେଲା ପରେ ଆଗେ ଆମେ ପଞ୍ଚାୟତ ଲେବୁଲରେ କରିବୁ। ପଞ୍ଚାୟତ ଲେବୁଲରେ ଆମେ କେମିତି ସଂଗଠନଟାକୁ ବଢ଼େଇବୁ, ପଞ୍ଚାୟତରେ ଆମର ଯେଉଁ ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି, ଦେଖନ୍ତୁ ସହରରେ ସମସ୍ତେ ଏକ୍ସେସେବୁଲ୍ ଚାରିଆଡ଼େ, କିନ୍ତୁ ପଞ୍ଚାୟତ ଲେବୁଲରେ ଲୋକମାନେ ସମସ୍ତଙ୍କ ସାଙ୍ଗରେ ଏକ୍ସେସେବୁଲ୍ ହେଇପାରନ୍ତିନି। ତ ଆମେ ଆସୁଛୁ ଯୋଗସୂତ୍ର ରଖିବା ପାଇଁ, ଲୋକଙ୍କ ଆମର ଭୁଲ ଭଟକା ଯେଉଁଠି ଅଛି ତାକୁ ସୁଧାରିବା ପାଇଁ ମେନ୍ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆହେଉଛି।
ବିଜୁ ଜନତା ଦଳ ତରଫରୁ ରସୁଲପୁର ଗ୍ରାମ ପଞ୍ଚାୟତରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ତେଣୁ ଏ ବନ୍ଧୁ ମିଳନରେ ସମସ୍ତେ କାର୍ଯ୍ୟକର୍ତ୍ତା ଥିଲେ ଏବଂ କିଭଳି ବିଜୁ ଜନତା ଦଳ ତାର ପ୍ରତ୍ୟେକଟି ୱାର୍ଡ଼ରେ ଯାଇକି କାର୍ଯ୍ୟକ୍ରମ କରାଇବ ଏବଂ ସଚେତନ କରାଇବ, ଏ ସରକାରଙ୍କର ଯେଉଁ ମିଛୁଆ ସରକାରର କାର୍ଯ୍ୟକ୍ରମ ଚାଲିଛି ତାକୁ ଗତିରୋଧ କରିବା ପାଇଁ ଏବଂ ଲୋକଙ୍କର ସମସ୍ୟା ସହିତ ବୁଝିବା ପାଇଁ ଏବଂ ଲୋକଙ୍କ ପାଖରେ କିଭଳି କାର୍ଯ୍ୟକ୍ରମ ପହଞ୍ଚି ପାରୁଛି, ଯେଉଁଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ କରିଥିଲେ, ଯେଉଁ ଜନମଙ୍ଗଳ କାର୍ଯ୍ୟକ୍ରମ କରିଥିଲେ, ତାକୁ ସଚେତନ କରାଇବା, ସଜାଗ କରାଇବା ଏବଂ ଏ ଯେଉଁ ମିଛୁଆ ସରକାର ଯାହା ଯାହା କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ପାର୍ସନାଲିଟି ସରକାର ଚାଲିଛି, ତାକୁ ବିରୋଧ କରି ଆମ କାର୍ଯ୍ୟକ୍ରମ ପ୍ରତ୍ୟେକଟି ଲୋକ କିଭଳି ପାଇପାରିବେ ମଙ୍ଗଳ କାର୍ଯ୍ୟକ୍ରମକୁ, ତାକୁ ଏହାର କାର୍ଯ୍ୟକ୍ରମ ଉଦ୍ଦେଶ୍ୟ ହେଉଛି। ତେଣୁ ବିଜୁ ଜନତା ଦଳ ଏଟାକୁ ସଂଗଠିତ ଭାବରେ ଅଛି, ଏଠି ତାର କାର୍ଯ୍ୟକ୍ରମ କରାଇବ, ଏଠୁ ଆରମ୍ଭ କରୁଛି, ଶୁଭାରମ୍ଭ କରୁଛି। ଦୃଷ୍ଟିରେ ଆଗରେ ରଖିକି ଆମେ ଏବେ ଏସ୍ଆଇଆର୍ ଯେଉଁ ଚାଲିଛି କାର୍ଯ୍ୟକ୍ରମ ତାକୁ ମଧ୍ୟ ସଚେତନ କରାଯିବ। ଏସ୍ଆଇଆର୍ରେ ପ୍ରତ୍ୟେକ ଲୋକ ଭୋଟର କିଭଳି ରହିପାରିବେ, ଲୋକମାନେ ଯେଉଁ ସେମାନେ ଯେଉଁ ସିଷ୍ଟମରେ ରଖିଛନ୍ତି ତାହା କାଟି ଦେଉଛନ୍ତି ବହୁତ ଲୋକଙ୍କୁ। ତେଣୁ ପଞ୍ଚାୟତ ଇଲେକ୍ସନ୍ ଏବଂ ଦଳୀୟ ସଂଗଠନ ତା ସଙ୍ଗେ ସଙ୍ଗେ ଯାହା ଯାହା କାର୍ଯ୍ୟକ୍ରମ ବର୍ତ୍ତମାନ ଜନମଙ୍ଗଳ କାର୍ଯ୍ୟକ୍ରମ ଚାଲିଛି ତାକୁ ସବୁକୁ ସଚେତନ କରାଇବା ଏବଂ ଦଳକୁ ମଜବୁତ କରାଇବା ପାଇଁ କାର୍ଯ୍ୟକ୍ରମ ରହୁଛି।